ପାଇବ ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇବ। କଳା, ବାଣିଜ୍ୟ, ବିଜ୍ଞାନ ରେଜଲ୍ଟ, ତା ସହିତ ଧନ୍ଦାମୂଳକ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ଅପରାହ୍ନ 12:30ରୁ 1 ମଧ୍ୟରେ ରେଜଲ୍ଟ ଆସିଯିବ। ସନ୍ଧ୍ୟାରେ ୱେବସାଇଟ୍ରେ ଫଳାଫଳ ଦେଖିପାରିବେ ଛାତ୍ରଛାତ୍ରୀ। ପରୀକ୍ଷା ଏଥର ଦେଇଥିଲେ 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଏବଂ ପିଲାଙ୍କ ଭିତରେ ଯଥେଷ୍ଟ ଉତ୍କଣ୍ଠା ଅଛି, ଉତ୍ସାହ ଅଛି କି ସେ ଯେମିତି ପରିଶ୍ରମ କରିଥିଲେ ସେଇ ହିସାବରେ ସେମାନଙ୍କର ରେଜଲ୍ଟ ଆସୁଛି କି ନାହିଁ ଏବଂ ସେଥିପାଇଁ ସେମାନଙ୍କୁ ୱେବସାଇଟ୍ରେ ରେଜଲ୍ଟ ଆସିବାକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ 12:30ରୁ ଏ ନେଇକି ଅଧିକ ସୂଚନା ସେମାନଙ୍କୁ ହସ୍ତଗତ ହେବା ଆରମ୍ଭ ହେବ। 3ଟା ପରେ ସେମାନେ ୱେବସାଇଟ୍ରେ ନିଜର ରୋଲ୍ ନମ୍ବର ଦେଇ ରେଜଲ୍ଟ ପାଇପାରିବେ। ଏଥର 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ଏବଂ ଏଥର ଏକକାଳୀନ ସମସ୍ତ ବିଭାଗର ରେଜଲ୍ଟ ବାହାରିବାକୁ ଯାଉଛି, ଯେମିତିକି ବିଜ୍ଞାନ, କଳା, ତା ସହିତ ବାଣିଜ୍ୟ ଏବଂ ଧନ୍ଦାମୂଳକ, ଏ ଚାରୋଟି ଷ୍ଟ୍ରିମ୍ର ଏକାଥରକ ରେଜଲ୍ଟ ସାମ୍ନାକୁ ଆସିବ। ତେବେ 12:30ରୁ 1 ମଧ୍ୟରେ ପ୍ରକାଶ ପାଇବ ରେଜଲ୍ଟ ଏବଂ ସନ୍ଧ୍ୟାରେ ୱେବସାଇଟ୍ରେ ଫଳାଫଳ ଦେଖିପାରିବେ ଛାତ୍ରଛାତ୍ରୀ। ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ପରୀକ୍ଷା ଫଳ ଆସିବ। ଯୁକ୍ତ 2 ପରୀକ୍ଷା ଫଳ ଆସିବ, ପ୍ରକାଶ ପାଇବ କଳା, ବାଣିଜ୍ୟ, ବିଜ୍ଞାନ ଏବଂ ତା ସହିତ ଧନ୍ଦାମୂଳକ ପରୀକ୍ଷା ଫଳ। ଏବଂ ପିଲାଙ୍କର ଯେଉଁ ଉତ୍କଣ୍ଠା ଥିଲା ସେସବୁ ଉତ୍କଣ୍ଠା ପ୍ରଶମିତ ହେବ। ପିଲାମାନଙ୍କର ପ୍ରଦର୍ଶନ କେମିତି ରହୁଛି, ଯେମିତି ବିଗତ ବର୍ଷମାନଙ୍କରେ ରହିଛି ସେ ହିସାବରେ ପ୍ରଦର୍ଶନ ରହୁଛି ନା ରେଜଲ୍ଟ କ'ଣ କେମିତି ପରସେଣ୍ଟେଜ ରୂପରେ ନଜରକୁ ଆସୁଛି, ତା ଉପରେ ସମସ୍ତେ ଧ୍ୟାନ ରଖିଛନ୍ତି। ବିଶେଷ ଭାବରେ ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ନିଜେ ମନ୍ତ୍ରୀ ପୁସ୍ତିକାର ଉନ୍ମୋଚନ କରିବେ ଏବଂ ତାପରେ ସବିଶେଷ ତଥ୍ୟ ଦେବେ। ପିଲାମାନଙ୍କର ଉତ୍କଣ୍ଠା ଆଉ କିଛି ସମୟ ପର୍ଯ୍ୟନ୍ତ। ଅପରାହ୍ନ 12:30ରୁ 1 ଭିତରେ ପିଲାଙ୍କର ରେଜଲ୍ଟ ଆସିବ ଏବଂ ସନ୍ଧ୍ୟାରେ ୱେବସାଇଟ୍ରେ ପିଲାମାନେ ପରୀକ୍ଷା ଫଳ ସେମାନଙ୍କର ପାଇପାରିବେ। ଏବଂ ଏଥର 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ପିଲାଙ୍କର କେମିତି ରେଜଲ୍ଟ ହୋଇଛି, ଯେତିକି ପିଲାଙ୍କ ଭିତରେ ଉତ୍କଣ୍ଠା ତାଠାରୁ ଢେର ଅଧିକ ଉତ୍କଣ୍ଠା ଅଭିଭାବକ ଏବଂ ସେମାନଙ୍କ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭିତରେ। ଆମେ ଏନେଇକି ଅଧିକ ଟିକେ ଚର୍ଚ୍ଚା କରିବା ଏବଂ ପୁରାପୁରି ଘଟଣାକ୍ରମକୁ ବୁଝିବା, ତା ସହିତ ଅନୁଶୀଳନ ମଧ୍ୟ କରିବା ଏଥର ରେଜଲ୍ଟକୁ। ଆମ ସହିତ ବରିଷ୍ଠ ଶିକ୍ଷାବିତ୍ ରଘୁନାଥ ପଣ୍ଡା ସାର୍ ଅଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ। ଆପଣଙ୍କ ସହିତ ସାର୍ ଅଧିକ ଚର୍ଚ୍ଚା କରିବି, ତା ସହିତ ଏଥର ପ୍ୟାଟର୍ନକୁ ମଧ୍ୟ ବୁଝିବାକୁ ଚେଷ୍ଟା କରିବି। ଆମ ନିରୁପମା ଆମ ସହଯୋଗୀ ମଧ୍ୟ ଅଛନ୍ତି ବର୍ତ୍ତମାନ ସିଧାସଳଖ ଅଧିକ ସୂଚନା ପାଇଁ। ନିରୁପମା, ସବିଶେଷ ଆପଣଙ୍କଠୁ ବୁଝିବାକୁ ଚାହିଁବୁ କେମିତି କ'ଣ ରେଜଲ୍ଟ ଆସୁଛି, କେତେବେଳେ ଆସୁଛି ଏବଂ ପିଲାଙ୍କ ଭିତରେ କେତେ ଉତ୍କଣ୍ଠା, ମନ୍ତ୍ରୀ କେତେବେଳେ ଆସିବେ?
ବନ୍ଦିତା, ମାତ୍ର ଆଉ ଅଧଘଣ୍ଟାର ଅପେକ୍ଷା। ଠିକ୍ 12:30ରେ ମନ୍ତ୍ରୀ ସିଏଚ୍ଏସ୍ସି ପରିସରରେ ପ୍ରଥମେ ପରୀକ୍ଷା ଫଳର ପୁସ୍ତିକାକୁ ଉନ୍ମୋଚନ କରିବେ। ଏହାପରେ ୱେବସାଇଟ୍ରେ ଉପଲବ୍ଧ ହେବ, ଛାତ୍ରଛାତ୍ରୀମାନେ ଦେଖିପାରିବେ। ସିଏଚ୍ଏସ୍ସି ପରିସରରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଆସି ପହଞ୍ଚି ସାରିଲେଣି ଏବଂ ଯେଉଁ ନିୟମ ରହିଥାଏ, ରେଜଲ୍ଟ ବାହାରିବା ପୂର୍ବରୁ ଏକ୍ଜାମିନେସନ୍ କମିଟିର ବୈଠକ ହୋଇଥାଏ ଏବଂ ବୈଠକରେ ହିଁ ଆପ୍ରୁଭାଲ ମିଳିବା ପରେ ଏହା ରେଜଲ୍ଟକୁ ପ୍ରକାଶ କରାଯାଇଥାଏ। ବୈଠକ ମଧ୍ୟ ଶେଷ ହୋଇସାରିଛି। ଏକ୍ଜାମିନେସନ୍ କମିଟି ବା ପରୀକ୍ଷା କମିଟିର ଯେଉଁ ବୈଠକ ରହିଛି ତାହା ଶେଷ ହୋଇସାରିଛି। ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଆସି କ୍ୟାମ୍ପସରେ ପହଞ୍ଚି ସାରିଛନ୍ତି। ଠିକ୍ 12:30କୁ ଅପେକ୍ଷା ରହିଛି। 12:30ରେ ସିଏଚ୍ଏସ୍ସି ପକ୍ଷରୁ ଯେଉଁ ପ୍ରସ୍ତୁତି କରାଯାଇଛି, ସିଏଚ୍ଏସ୍ସି ରେ ପ୍ରଥମେ ଫଳ ପୁସ୍ତକକୁ ଉନ୍ମୋଚନ କରାଯିବ ଏବଂ ଏହାପରେ ବିଧିବଦ୍ଧ ଭାବରେ ୱେବସାଇଟ୍ରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଫଳ ନିଜର ଦେଖିପାରିବେ। ତେବେ ଯେଉଁ ଦୁଇଟି ୱେବସାଇଟ୍ କଥା କୁହାଯାଉଛି, ସିଏଚ୍ଏସ୍ସିର ଅଫିସିଆଲ ୱେବସାଇଟ୍ କଥା କୁହାଯାଉଛି ଏବଂ ଡିଜିଲକର କଥା କୁହାଯାଉଛି, ଏଇ ଦୁଇଟି ମାଧ୍ୟମ ଜରିଆରେ ସେମାନେ ନିଜ ନିଜର ରେଜଲ୍ଟକୁ ଦେଖିପାରିବେ ଏବଂ ନିଜର ରୋଲ୍ ନମ୍ବର ସହିତ ରେଜିଷ୍ଟ୍ରେସନ ନମ୍ବରକୁ ଦେବେ ଏବଂ ନିଜର ନିଜର ରେଜଲ୍ଟ ମଧ୍ୟ ଦେଖିପାରିବେ। ଚଳିତ ବର୍ଷ ଆମେ ଯଦି କହିବା, 4 ଲକ୍ଷ ପ୍ରାୟ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି ଏବଂ ସବୁଠୁ ଅଧିକ ପରୀକ୍ଷା ଦେଇଛନ୍ତି କଳା ବିଭାଗରେ 2 ଲକ୍ଷରୁ ଉର୍ଦ୍ଧ୍ୱ, 1,15,000 ପ୍ରାୟ ପିଲା ବିଜ୍ଞାନରେ ପରୀକ୍ଷା ଦେଇଥିବା ବେଳେ ମାତ୍ର 25,000 ପିଲା ବାଣିଜ୍ୟ ବିଭାଗରେ ପରୀକ୍ଷା ଦେଇଛନ୍ତି ଏବଂ ଖୁବ୍ କମ୍ ହାତଗଣତି 5,000 ପିଲା ଆମେ ଯଦି କହିବା ଭୋକେସନାଲ ବା ଧନ୍ଦାମୂଳକ ବିଷୟରେ ପରୀକ୍ଷା ଦେଇଛନ୍ତି। କିନ୍ତୁ 4 ଲକ୍ଷ ଛାତ୍ରଛାତ୍ରୀ ବର୍ଷ ତମାମ ଯେଉଁ ପରିଶ୍ରମ କରିଥାନ୍ତି, ପରୀକ୍ଷା ମଧ୍ୟ ତାଙ୍କମାନଙ୍କର ଏକ ମାସ ଧରି ହୋଇଥାଏ। ତା ପୂର୍ବରୁ ପ୍ରାକ୍ଟିକାଲ ପରୀକ୍ଷା କହିବା, ସେମିଷ୍ଟର କଥା କହିବା, ଆସେସମେଣ୍ଟ କଥା କହିବା, ଯାହା ଆମେ କହୁଥିଲେ, ସବୁ ପରୀକ୍ଷାର ଫଳଗୁଡ଼ିକୁ ମିଶାଇ ଆଜି ଯେତେବେଳେ ରେଜଲ୍ଟ ପ୍ରକାଶ କରିବା ହେବା ପାଇଁ ଯାଉଛି ଏବଂ ସବୁଠୁ ବଡ଼ କଥା ହେଉଛି ଏଇ ରେଜଲ୍ଟର ଆଧାର କରି ସେମାନେ ଆଗକୁ ଉଚ୍ଚଶିକ୍ଷାରେ ମଧ୍ୟ ନାମ ଲେଖାଇବେ। ସେଥିପାଇଁ ନିଶ୍ଚିତ ପକ୍ଷେ ଏହାକୁ ମାଇଲଖୁଣ୍ଟ ବୋଲି କୁହାଯାଏ। ଯୁକ୍ତ 2 ରେଜଲ୍ଟକୁ, ଯୁକ୍ତ 2 ରେଜଲ୍ଟ ବେଶ ଗୁରୁତ୍ୱ ବହନ କରିଥାଏ ଏବଂ ଛାତ୍ରଛାତ୍ରୀଙ୍କ ମନରେ ମଧ୍ୟ ଉତ୍ସାହ ରହିଛି, ଉତ୍କଣ୍ଠା ରହିଛି ରେଜଲ୍ଟ ନିଜ ନିଜର କ'ଣ ହେବ। ଏବଂ ଗଣଶିକ୍ଷା ବିଭାଗ ମଧ୍ୟ ଆମେ ଯଦି କହିବା ଧୀରେ ଧୀରେ ସଂସ୍କାର ଆଣୁଛି, ଯେଉଁଭଳି ଭାବରେ ପ୍ରଥମେ ପରୀକ୍ଷା ପ୍ୟାଟର୍ନରେ ଚେଞ୍ଜ, ସିବିଏସ୍ଇ ଢାଞ୍ଚାରେ ପରୀକ୍ଷା କରିବା, ସବଜେକ୍ଟିଭ ବିଷୟକୁ ଅଧିକ ଗୁରୁତ୍ୱ ଦେବା।
ନିହାତି ଭାବରେ ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି। ନିରୁପମା, ଆଉ କିଛି ସମୟର ଅପେକ୍ଷା, ମନ୍ତ୍ରୀ ତ ଆସି ପହଞ୍ଚି ଗଲେଣି, ତାପରେ ପୁସ୍ତିକା ଉନ୍ମୋଚନ ଏବଂ ଯେଉଁପରି ଭାବରେ ସିଡ୍ୟୁଲ ରଖାଯାଇଛି ସେହିପରି ଭାବରେ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ହେବ। କିନ୍ତୁ ପିଲାଙ୍କର ଉତ୍କଣ୍ଠା ସେମାନଙ୍କର ରେଜଲ୍ଟ, ସେମାନଙ୍କର ପରସେଣ୍ଟେଜକୁ ନେଇ ଆମେ ନେଇକି ଅଧିକ ଟିକେ ଚର୍ଚ୍ଚା କରିବା। ଯେଉଁ ଏକ୍ଜାମ କଥା ଆମେ କହୁଛେ, +2 ଏକ୍ଜାମ, ଯାହାକି ଫେବୃଆରୀ 18ରେ ଆରମ୍ଭ ହୋଇଥିଲା, ମାର୍ଚ୍ଚ 21ରେ ଶେଷ ହୋଇଥିଲା, ମାସରୁ ଅଧିକ ସମୟ ଧରି ଯେଉଁ ଏକ୍ଜାମ କଣ୍ଡକ୍ଟ ହୋଇଥିଲା, କେମିତି କ'ଣ ତାର ଏଥର ରେଜଲ୍ଟ ସାମ୍ନାକୁ ଆସିବ? ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କର କ'ଣ ଆଶା?
ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ଛାତ୍ରଛାତ୍ରୀମାନେ ତ ପରୀକ୍ଷା ଦେଇଛନ୍ତି, ମାର୍ଚ୍ଚ ମାସରେ ସରିଥିଲା ଆଉ ବର୍ତ୍ତମାନ ଆଜି ରେଜଲ୍ଟ ବାହାରିବ। ଏଣୁ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଯେ ଛାତ୍ରଛାତ୍ରୀ ତାଙ୍କର ମନ ମୁତାବକ ରେଜଲ୍ଟ ପାଇବେ। କାହିଁକି ଏଇଥର ପ୍ରଥମ ଥର ପାଇଁ ବିଜ୍ଞାନ ଆଉ କଳା ଆଉ ବାଣିଜ୍ୟ ସବୁଥର ରେଜଲ୍ଟ ଏକାଥରେ ବାହାର କରୁଛନ୍ତି। ତାପରେ ସେମାନେ ସ୍କ୍ରିନ୍ ଭ୍ୟାଲୁଏସନ୍ କରିଛନ୍ତି। ଆଗରୁ ଖାତା ଗୁଡ଼ାକ ସେମାନେ ତାକୁ ସ୍କାନ୍ କରାଯାଇଛି ଆଉ ଏକ୍ଜାମିନର ମାନେ ତାକୁ ଅନଲାଇନ୍ରେ ଭ୍ୟାଲୁଏସନ୍ କରିଛନ୍ତି। ଆଉ ଭ୍ୟାଲୁଏସନ୍ କଲା ପରେ ଡାଇରେକ୍ଟଲି ମାର୍କଟା ସେ ଟେବୁଲେସନ୍ ସେଣ୍ଟରକୁ ବା ଚାଲିଯାଇଛି। ଏଣୁ ସେଇ ଅନୁସାରେ ରେଜଲ୍ଟଟା ମୁଁ ଭାବୁଛି ଠିକ୍ ହେଇଥିବ ଆଉ ବାହାର କରିବେ ରେଜଲ୍ଟ। ଅଳ୍ପ ସମୟ ଅପେକ୍ଷା, ଅଧଘଣ୍ଟାର ଅପେକ୍ଷା, ବାହାରିଲା ପରେ ଆମେ ଜାଣିବା କେମିତି ପିଲାମାନେ କରିଛନ୍ତି। କିନ୍ତୁ +2 ରେଜଲ୍ଟଟା ହେଉଛି ବହୁତ ବଡ଼ କଥା। ଦେଖନ୍ତୁ, ଏବେ ଅଳ୍ପ ଦିନ ତଳେ CBSE +2 ରେଜଲ୍ଟ ବାହାରିଛି, କିନ୍ତୁ ବାହାରିଲା ପରେ ପିଲାମାନେ ବହୁତ ହତୋତ୍ସାହ ହେଇପଡ଼ିଛନ୍ତି। କିଛି କିଛି ପିଲା 95, 97, 94 ଏମିତି ପରସେଣ୍ଟ ରଖିଛନ୍ତି, କିନ୍ତୁ କିଛି ଛାତ୍ରଛାତ୍ରୀମାନେ 75%ରୁ ତଳେ ରହିଛନ୍ତି। ଯେଉଁମାନେ 75% ତଳେ ରହିଛନ୍ତି, ସେମାନଙ୍କର ଅସୁବିଧା ଏଇଆ ହେଇଛି, ସେମାନେ ଯେତେବେଳେ ଜେଇ ମେନ୍କୁ ଆପ୍ଲାଏ କରିପାରିବେନି, ଜେଇ ଆଡ଼ଭାନ୍ସକୁ ଯାଇପାରିବେନି, କି ଯେଉଁ ଯେଉଁ କଲେଜ ମାନଙ୍କରେ ରେଷ୍ଟ୍ରିକ୍ସନ୍ ଅଛି ଯେ 75%ରୁ କମ୍ ହେଲେ ସେମାନେ ବିଟେକ୍ ଜଏନ୍ କରିପାରିବେନି, ସେଇଭଳି ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ଏଣୁ ଆମେ ବି ଆଶା କରିବା ଆମର ଯଦି ଛାତ୍ରଛାତ୍ରୀଙ୍କର ସେଇଭଳି ଅସୁବିଧା ନ ହେଉ। କାହିଁକି ଗୋଟେ ଯେଉଁମାନେ ଆପିୟର କରିସାରିଛନ୍ତି, କ୍ୱାଲିଫାଇ କରିସାରିଛନ୍ତି, ରେଜଲ୍ଟ ସେମାନଙ୍କର ଜେଇ ମେନ୍ ରେଜଲ୍ଟ ଆସିଯାଇଛି, କିନ୍ତୁ ଏଇ ରେଜଲ୍ଟ ବାହାରିଲେ ସେମାନେ ତାକୁ ଆପ୍ଲାଏ କରିବେ ଅନଲାଇନ୍ରେ। କିନ୍ତୁ ଏଇ ଅସୁବିଧାଟା ହେଇଛି। ଆକୁ କେତେ ଦୂର ଆମର ବୋର୍ଡ଼ କେମିତି ହେଇଛି, ଆମେ ଅପେକ୍ଷା କରିଛେ, ସେଟା ବାହାରିଲେ ଦେଖିବା।
ଆଜ୍ଞା, ଶ୍ରୀଯୁକ୍ତ ପଣ୍ଡା, ଗୋଟେ କୌତୂହଳ ମନରେ ଆସୁଛି, 4 ଲକ୍ଷରୁ ଅଧିକ ପିଲା ଏଥର ପରୀକ୍ଷା ଦେଇଥିଲେ ଏବଂ ପିଲାଙ୍କର ଯଦି ଆପଣ ଟିକେ ବିଭକ୍ତିକରଣ ଯଦି କରିଦେବା, ଯଦି ଭାଗ ଭାଗ କରିଦେବା, ପିଲାମାନେ ମ୍ୟାକ୍ସିମମ୍ ଅଛନ୍ତି ଆର୍ଟସ ଷ୍ଟ୍ରିମ୍ରେ। ଯେଉଁମାନେ କଳାରେ ଦେଇଛନ୍ତି ପାଖାପାଖି 2,56,000ରୁ ଅଧିକ ପିଲା କଳାରେ ଅଛନ୍ତି। ସେଇଠି ଯଦି ସାଇନ୍ସ କଥା ଆପଣ କହିବେ 1,14,000 ଏବଂ କମର୍ସ କଥା ପୁରା ବହୁତ କମ୍ ପିଲା, 24,000ରୁ କିଛିଟା ଅଧିକ, 24,533 ପିଲା କେବଳ କମର୍ସକୁ ଚୟନ କରିଛନ୍ତି। ଧନ୍ଦାମୂଳକ ତ ଆହୁରି କମ୍, 5,923। କିନ୍ତୁ କମର୍ସ ଷ୍ଟ୍ରିମ୍କୁ କାହିଁକି ପିଲାମାନେ ଏତେ ଆଗ୍ରହ ଦେଖାଉନାହାନ୍ତି? କାହିଁକି ଏତେ କମ୍ ପିଲା ସେ ଷ୍ଟ୍ରିମ୍କୁ ବାଛୁଛନ୍ତି? କ'ଣ ତା ପଛର କାରଣ ହୋଇଥାଇପାରେ?
ଦେଖନ୍ତୁ, ଆମର ଯେଉଁ ପିଲାମାନେ ସାଇନ୍ସ ପଢ଼ୁଛନ୍ତି, ସମସ୍ତେ ପ୍ରାୟ ସାଇନ୍ସକୁ ଆଗ୍ରହ ନେଇଯାଆନ୍ତି। କାହିଁକି ସାଇନ୍ସରେ ଆରମ୍ଭ ହେଇଯାଏ, ସ୍କୋପ୍ ଅଛି, ଭିନ୍ନ ଭିନ୍ନ ପ୍ରଫେସନାଲ କ୍ୟାରିୟର ଯିବେ। ବା ଯେଉଁ ସାଇନ୍ସ ପିଲାମାନେ +2 ପାସ୍ କରିବେ, ସେମାନେ ବି କମର୍ସକୁ ଚେଞ୍ଜ କରନ୍ତି। ସେମିତି ଆର୍ଟ୍ସ ପିଲାମାନେ ବି ଆର୍ଟ୍ସରୁ ପାସ୍ କଲା ପରେ କମର୍ସକୁ ଚେଞ୍ଜ କରିବେ। ଏମିତି ଗୋଟେ ସ୍କୋପ୍ ଅଛି କମର୍ସ ଚେଞ୍ଜ କରିବେ। ଦେଖନ୍ତୁ, ଜଣେ ଚାହୁଁଛି ଗୋଟେ ପିଲା ଭବିଷ୍ୟତରେ କିଛି ଗୋଟେ ଭଲ କରିବା ପାଇଁ, ଆମର ଗୋଟେ ସାଇନ୍ସରେ ମ୍ୟାଥମେଟିକ୍ସ, ଗୋଟେ କମର୍ସ ସବଜେକ୍ଟରେ ବି ମ୍ୟାଥମେଟିକ୍ସ ରହିଛି। ଯଦି ସାଇନ୍ସ ପିଲାମାନେ ସାଇନ୍ସ କରିଥିବେ, ମ୍ୟାଥମେଟିକ୍ସ କରିଥିବେ, ମ୍ୟାଥମେଟିକ୍ସ କରିବେ, ଯିବେ ଯେତେବେଳେ ଚାର୍ଟାର୍ଡ ଆକାଉଣ୍ଟାନ୍ସି ବା କଷ୍ଟ ଆକାଉଣ୍ଟାନ୍ସିକୁ ଯିବେ, ସେମାନଙ୍କର ଏଇଟା କାମ କରିବ। ବା ଯେଉଁମାନେ ଆର୍ଟ୍ସ ପଢ଼ୁଛନ୍ତି, ଗୋଟେ ଇକୋନୋମିକ୍ସ ସବଜେକ୍ଟ ରହିଛି, ଯଦି ଗୋଟେ ଇକୋନୋମିକ୍ସ ବ୍ୟାକଗ୍ରାଉଣ୍ଡ ରହିଥିବ, ତାପରେ ସେ ସାଇନ୍ସ କମର୍ସ ପଢ଼ିବ, ତାହେଲେ ତାର ଯେଉଁ ରହୁଛି ଆକାଉଣ୍ଟାନ୍ସି ରହୁଛି ବା ସେମାନଙ୍କର ଅନ୍ୟ ଯେଉଁ ଷ୍ଟ୍ରିମ୍ ରହୁଛି, ଚାର୍ଟାର୍ଡ ଆକାଉଣ୍ଟାନ୍ସି କୁହନ୍ତୁ ବା କଷ୍ଟ ଆକାଉଣ୍ଟାନ୍ସି କୁହନ୍ତୁ, ଏଇଥିରେ ଇକୋନୋମିକ୍ସର ବହୁତ ଦରକାର ପଡ଼ୁଛି। ଏଣୁ ଭଲ ଭଲ ପିଲାମାନେ ଆର୍ଟ୍ସ ନେଇଯାଆନ୍ତି ବା ସାଇନ୍ସ ନେଇଯାଆନ୍ତି, ନେଇଗଲା ପରେ ସେମାନେ +2 କଲା, ଚେଞ୍ଜ କଲା, ପାସ୍ କଲା ପରେ ବି କମର୍ସକୁ ଯାଇପାରିବେ। ଆଉ ଗୋଟେ କଥା ମ୍ୟାଡ଼ାମ୍, ଦେଖନ୍ତୁ, କମର୍ସ ଷ୍ଟ୍ରିମ୍ଟା ପ୍ରାୟ ସବୁ ସ୍କୁଲ କଲେଜ ମାନଙ୍କରେ ନଥିଲା, ଏବେ ଅଳ୍ପ ଅଳ୍ପ କିଛି ଖୋଲୁଛନ୍ତି। ଆଉ ଗୋଟେ ବଡ଼ କଥା ହେଲା, ଯେଉଁ +2 ପାଠ ପଢ଼ିଲା ବେଳେ ଯେତିକି କେୟାର ନେବା କଥା ସେତିକି କେୟାର ନାହିଁ। ଆପଣ ଦେଖିବେ 2012ରୁ 2024 ମସିହା 10 ବର୍ଷ ଭିତରେ ଦେଖିବେ ସବୁ କଲେଜ ମାନଙ୍କରେ ଟିଚର ନଥିଲେ, ବର୍ତ୍ତମାନ ବି ନାହାନ୍ତି, ଟିଚର ନାହାନ୍ତି, କେବଳ ଗେଷ୍ଟ ଲେକ୍ଚରରେ କଲେଜ ଚାଲିଛି। ଏଣୁ ଯେଉଁ ଓଡ଼ିଶା ଛାତ୍ରଛାତ୍ରୀମାନେ 90% ଉପରେ ରଖୁଛନ୍ତି, ଭଲ କରୁଛନ୍ତି, ସେମାନେ ଆମର ବାହାରକୁ ଚାଲି ଯାଉଛନ୍ତି। ସେମାନେ ଭାଇଜାଗ ଚାଲି ଯାଉଛନ୍ତି ବା ହାଇଦ୍ରାବାଦ ଚାଲି ଯାଉଛନ୍ତି, ଦିଲ୍ଲୀ ଚାଲି ଯାଉଛନ୍ତି, ବମ୍ବେ ଚାଲି ଯାଉଛନ୍ତି କମର୍ସ ପଢ଼ିବା ପାଇଁ, ଓଡ଼ିଶାରେ ରହୁନାହାନ୍ତି। ଯଦି ସେଇ କମର୍ସ ଷ୍ଟ୍ରିମ୍କୁ ଓଡ଼ିଶା ସରକାର, ଆମ ଶିକ୍ଷା ବିଭାଗ ଯଦି କରିପାରିବେ, କମର୍ସ ବିଭାଗ ବି, କମର୍ସ ଷ୍ଟ୍ରିମ୍ ମଧ୍ୟ ସାଇନ୍ସଠୁ ଭଲ। ଆପଣ ଦେଖିବେ, ଆମ ଦିଲ୍ଲୀରେ ହୁଅନ୍ତୁ ବା ବମ୍ବେରେ ହୁଅନ୍ତୁ, ଯେଉଁ ଛାତ୍ର ବା ହାଇଦ୍ରାବାଦରେ ହୁଅନ୍ତୁ, ଯେଉଁ ଛାତ୍ରଛାତ୍ରୀମାନେ 90% ଉପରେ ରଖନ୍ତି, ସେମାନେ ସବୁ କମର୍ସ ଷ୍ଟ୍ରିମ୍କୁ ଆପ୍ଲାଏ କରନ୍ତି। କାହିଁକି? ଜଣେ କମର୍ସ ପାଠ ଯଦି ପଢ଼ିକି ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେଇଗଲା ବା କଷ୍ଟ ଆକାଉଣ୍ଟାନ୍ସି ପଢ଼ିଲା ବା ସେ କମର୍ସିଆଲ ଲ ପଢ଼ିଲା, ତାହେଲେ ତାର ଅପର୍ଯ୍ୟାପ୍ତ ସ୍କୋପ୍ ଅଛି ଆଉ ପିଲାମାନେ ଯାଆନ୍ତି। କିନ୍ତୁ ଓଡ଼ିଶାରେ ଏତେ
ଆଚ୍ଛା, ତାମାନେ ସାର୍ ଆପଣ ଏକ୍ସପେକ୍ଟ କରୁଛନ୍ତି କି ଓଡ଼ିଶା ସରକାର ଏଥିପ୍ରତି ଟିକେ ଯତ୍ନବାନ ହେବାର ଆବଶ୍ୟକତା ଅଛି, ଟିକେ ଧ୍ୟାନ ଦେବାର ଆବଶ୍ୟକତା ଅଛି, ତାହେଲେ ହୁଏତ ପିଲାଙ୍କର ଆମେ ସେମିତି ଗୋଟେ ସଂଖ୍ୟା, ଗୋଟେ ଆଖିଦୃଶିଆ ସଂଖ୍ୟା ଆମେ କମର୍ସ ଷ୍ଟ୍ରିମ୍ରୁ ମଧ୍ୟ ନଜରକୁ ଆସିପାରେ ପରବର୍ତ୍ତୀ ସମୟରେ। ଅଧିକ ଟିକେ ଚର୍ଚ୍ଚା କରିବି ସାର୍ ଆପଣଙ୍କ ସହ। ନିରୁପମା ଆମ ସହିତ ବର୍ତ୍ତମାନ ଅଛନ୍ତି। ନିରୁପମା, ଏଥର କ'ଣ କେମିତି ବ୍ୟବସ୍ଥା କରାଯାଇଛି? ଏଥର ଯେତେବେଳେ ଚାରିଟି ଯାକର ଷ୍ଟ୍ରିମ୍ର ଏକାଥରକରେ ରେଜଲ୍ଟ ବାହାରିବାକୁ ଯାଉଛି, ଏକାଥରେ 4 ଲକ୍ଷ ପିଲାଙ୍କର ରେଜଲ୍ଟ ସମସ୍ତଙ୍କର ପିଲାମାନେ ଜାଣିବେ, ତ ଏଥର ସଂସ୍କାରମୂଳକ ପଦକ୍ଷେପ କିଛି ହାତକୁ ନିଆଯାଇଛି କି? ନିରୁପମା, ଶୁଣିପାରୁଛନ୍ତି? ବିଲକୁଲ। ଶ୍ରୀଯୁକ୍ତ ପଣ୍ଡା, ଯେଉଁ କଥା ମୁଁ ଚର୍ଚ୍ଚା କରୁଥିଲି, ନିରୁପମାଙ୍କ ସହ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ତା ଭିତରେ ଯେଉଁ କମର୍ସ କଥା ଆପଣ କହୁଥିଲେ, କମର୍ସ ଛାଡ଼ନ୍ତୁ, ବର୍ତ୍ତମାନ ଯଦି ଆର୍ଟ୍ସ କଥା କହିବା, ଆର୍ଟ୍ସକୁ ବେଶୀ ଅଧିକ ପିଲା ଖୁସି ମନର ସହିତ ସେମାନେ ଗ୍ରହଣ କରିବାକୁ ଚାହୁଁଛନ୍ତି। ଆଗରୁ ଯେମିତି ଆମ ମାନଙ୍କର ମାଇଣ୍ଡସେଟ୍ ଥିଲା କି କେବଳ ଡକ୍ଟର ଏବଂ ଇଞ୍ଜିନିୟର ପ୍ରଫେସନ୍ ହିସାବରେ ହିଁ ଚୟନ କରିବେ ବୋଲି +2ରେ ଷ୍ଟ୍ରିମ୍ ହିସାବରେ ସେମାନେ ଦେଖୁଥିଲେ, ଷ୍ଟ୍ରିମ୍ ବାଛୁଥିଲେ, ବର୍ତ୍ତମାନ ଆର୍ଟ୍ସ ମୁହାଁ ଟିକେ ଅଧିକ ହୋଇଛନ୍ତି।
ହଁ, ନିଶ୍ଚୟ କଥା। ଦେଖନ୍ତୁ, ବର୍ତ୍ତମାନ ଇଞ୍ଜିନିୟରିଂ ଆଲମୋଷ୍ଟ ସାଚୁରେସନ୍ ହେଇଗଲାଣି। ତାପରେ ଇଞ୍ଜିନିୟରିଂରେ ଯେଉଁମାନେ ପାସ୍ କରୁଛନ୍ତି ବିଟେକ୍, ସେମାନେ ମଲ୍ଟିନ୍ୟାସନାଲ୍ କମ୍ପାନୀକୁ ଚାକିରି କରିବା ପାଇଁ ପାଉଥିଲେ, ଏମାନେ ଯାଉଥିଲେ। ବର୍ତ୍ତମାନ ଯେଉଁ ମାର୍କେଟର ଷ୍ଟେବିଲିଟି ରହୁନି, ନ ରହିବା ହେତୁ ସବୁବେଳେ fall and down, up down, up down ରହୁଛି। ଆଉ ଦେଖିବେ, ଏବେ ଅଳ୍ପ ଦିନ ତଳେ ୱିପ୍ରୋ 1,30,000 ଲୋକଙ୍କୁ ଡିଲିଟ୍ କଲା।
ଆଜ୍ଞା।
ସେମିତି IBM ଲକ୍ଷେ ପିଲାଙ୍କୁ ଡିଲିଟ୍ କରିଦେଲା, ତାଙ୍କ ଚାକିରି ଚାଲିଗଲା। ଏଣୁ ଏଇ ଯେଉଁ ଦୁରାବସ୍ଥା ବର୍ତ୍ତମାନ ଆସିଗଲା ଇଞ୍ଜିନିୟରିଂ କଲେଜ ମାନେ ଇଞ୍ଜିନିୟରିଂ ବିଟେକ୍ ପିଲାମାନଙ୍କର, ଏଣୁ ବିଟେକ୍ ପିଲାମାନଙ୍କ ପାଇଁ ଆକୃଷ୍ଟ ନାହିଁ। ଯାହା ବି ରହିଛି ପିଲାମାନଙ୍କର ମେଡ଼ିକାଲ ସାଇନ୍ସ ପଢ଼ିବା ପାଇଁ ରହିଛି। ଆଉ ଗୋଟେ ମ୍ୟାଡ଼ାମ୍ ସ୍କୋପ୍ ଅଛି। ଦେଖନ୍ତୁ, ଜଣେ ସାଇନ୍ସ ପିଲା ବିଟେକ୍ ପଢ଼ିଲା ପରେ ବା ମେଡ଼ିକାଲ ପଢ଼ିଲା ପରେ ବି ସେମାନେ UPSCକୁ ଯାଇପାରିବେ। କିନ୍ତୁ ସେ ଆର୍ଟ୍ସ ଯେଉଁ ପିଲାମାନେ ପଢ଼ିବେ, ସେମାନଙ୍କର ପର୍ଯ୍ୟନ୍ତ ପାଇଁ ଅପର୍ଯ୍ୟାପ୍ତ ସ୍କୋପ୍ ରହିଛି। ଜଣେ ଟିଚିଂରେ ଯାଇପାରିବ। ଭିନ୍ନ ଭିନ୍ନ ଆମର ଏତେ ଗୁଡ଼ିଏ ସବଜେକ୍ଟ ଅଛି, ସେମାନେ ଭିନ୍ନ ଭିନ୍ନ କଲେଜ ମାନଙ୍କରେ, ୟୁନିଭର୍ସିଟି ମାନଙ୍କରେ ଫ୍ୟାକଲ୍ଟି ହେବାର ସୁବିଧା ଅଛି। ଯେଉଁମାନଙ୍କର ଭିନ୍ନ ଭିନ୍ନ ବହୁତ ଅପକମିଂ ସବଜେକ୍ଟ ବର୍ତ୍ତମାନ ରହୁଛି, ସୋସିଓଲୋଜି ରହୁଛି, ଇକୋନୋମିକ୍ସ ରହୁଛି, ଆନ୍ଥ୍ରୋପୋଲୋଜି, ଜିଓଗ୍ରାଫି, ଏଇ ଯେଉଁ ସବଜେକ୍ଟ ସବୁ ରହୁଛି, ସେଇ ସବଜେକ୍ଟ ମାନଙ୍କରେ ରିସର୍ଚ୍ଚର ବହୁତ ଗୁଡ଼ିଏ ଫ୍ୟାସିଲିଟିସ୍ ରହୁଛି।
ଆଜ୍ଞା।
ଏନଭାୟରମେଣ୍ଟାଲ ସାଇନ୍ସ ବି ଯାଉଛନ୍ତି ପିଲାମାନେ। ଏଣୁ ଆଉ ବଡ଼ କଥା ହେଲା ସିଭିଲ୍ ସର୍ଭିସ୍ ଦେବା ପାଇଁ ଆମର ଓଡ଼ିଶା ଷ୍ଟେଟ୍ ସିଭିଲ୍ ସର୍ଭିସ୍ କୁହନ୍ତୁ ବା UPSCର ସିଭିଲ୍ ସର୍ଭିସ୍ କୁହନ୍ତୁ, ଏଇଥିପାଇଁ ପିଲାମାନଙ୍କର ଯାହାର କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ସେମାନେ ଟିକେ ଆର୍ଟ୍ସ ନେବା ପାଇଁ ଚାହୁଁଛନ୍ତି। କାହିଁକି? ଦୁଇଟା କଥା ହେଲା, ବହୁତ ପାଠ ପଢ଼ିବା ପାଇଁ ସେମାନେ ସୁଯୋଗ ପାଇବେ, ସମୟ ମିଳିବ। ଦ୍ୱିତୀୟ କଥା ହେଲା ତାର ଦୁଇଟା ପେପର ରହୁଛି, ଯେଉଁ ଆମର କମ୍ପଲସରି ପେପର ଗୋଟେ ରହୁଛି, ସରି,
ନିହାତି ସ୍କୋପକୁ ଦେଖିକି ବର୍ତ୍ତମାନ ଯେମିତି ଭାବରେ ପିଲାଙ୍କର ଅପସନ୍ ବି ପିଲାମାନେ ଚୁଜ୍ କରୁଛନ୍ତି, ସ୍କୋପ କ୍ୟାରିୟର ଅପସନ୍ସ ଦେଖିକି ସେମାନେ ଚୁଜ୍ କରୁଛନ୍ତି।
ଆଉ ଗୋଟେ ଜେନେରାଲ ନଲେଜ।
ନିରୁପମା, ଏଥର ଚାରିଟି ଷ୍ଟ୍ରିମ୍ର ଆଟ୍ ଏ ଟାଇମ୍ ରେଜଲ୍ଟ ଆସୁଛି, କ'ଣ କ'ଣ ସଂସ୍କାରମୂଳକ ପଦକ୍ଷେପ ଏଥର ନିଆଯାଇଛି ବିଭାଗ ତରଫରୁ?
ଦେଖନ୍ତୁ, ଚଳିତ ଥର ଏକା ସାଙ୍ଗରେ ରେଜଲ୍ଟ ଚାରିଟି ଯାକ ବିଭାଗର ଆସୁଛି, ଯାହା ଗତ ବର୍ଷରୁ ଆରମ୍ଭ କରାଯାଇଛି। କିନ୍ତୁ ଚଳିତ ବର୍ଷ ସମ୍ପୂର୍ଣ୍ଣ ଅନଲାଇନ୍ ମାଧ୍ୟମରେ ଖାତା ଦେଖା ମଧ୍ୟ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ବେଳେ କେବଳ ବିଜ୍ଞାନ ବିଭାଗର କରାଯାଇଥିଲା। ଆର୍ଟ୍ସର ଆମେ ଯଦି କହିବା, କେବଳ ଇଂରାଜୀ ପେପରକୁ ଦେଖାଯାଇଥିଲା, ଯାହା ଚଳିତ ବର୍ଷ ମଧ୍ୟ ହୋଇପାରିଲା ନାହିଁ। କିନ୍ତୁ ସମସ୍ତଙ୍କ ନଜର ବର୍ତ୍ତମାନ ବନ୍ଦିତା ରେଜଲ୍ଟ ଉପରେ ରହିଛି। ଆମେ ଯଦି କହିବା, ଗତ ବର୍ଷ ବିଜ୍ଞାନ ବିଭାଗରେ 87.50 ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ ବାଣିଜ୍ୟ ବିଭାଗରେ 83.20 ଛାତ୍ରଛାତ୍ରୀ ପାସ୍ କରିଥିଲେ। ସେହିଭଳି କଳା ବିଭାଗରେ ରେଜଲ୍ଟ ହୋଇଥିଲା 80 .51% ଏବଂ ଧନ୍ଦାମୂଳକରେ ମାତ୍ର 60.57% ଛାତ୍ରଛାତ୍ରୀ ପାସ୍ କରିଥିଲେ। ଏବଂ ତାକୁ ଆଧାର କରି ଯେଉଁଭଳି ଭାବରେ ରାଜ୍ୟ ସରକାର ପ୍ରତିବର୍ଷ ସଂସ୍କାର ଆଣୁଛନ୍ତି, ଏଥର ରେଜଲ୍ଟ କ'ଣ ହେଇଛି ତା ଉପରେ ସମସ୍ତଙ୍କର ନଜର ରହିଛି। ଗତ ବର୍ଷ ତୁଳନାରେ ଏ ବର୍ଷ ରେଜଲ୍ଟ କ'ଣ ହେଉଛି, ବଢ଼ୁଛି ନା କମ୍ ହେଉଛି ଏବଂ କିଏ ବାଜିମାତ କରୁଛି, ଛାତ୍ରଙ୍କ ତୁଳନାରେ ଛାତ୍ରୀ ସବୁଥର ବଢ଼ି ବାଜିମାତ କରୁଛନ୍ତି ନା ଏଥର ରେଜଲ୍ଟରେ କିଛି ଭିନ୍ନ ଦେଖିବାକୁ ମିଳୁଛି, ତାହା ମଧ୍ୟ ଦେଖିବା ବାକି ରହିଛି। ହାତରେ ଆଉ ମାତ୍ର କିଛି ସମୟର ଅପେକ୍ଷା। ଠିକ୍ 12:30ରେ ପ୍ରଥମେ ସିଏଚ୍ଏସ୍ସି କାର୍ଯ୍ୟାଳୟ ପରିସରରେ ଗଣଶିକ୍ଷା ମନ୍ତ୍ରୀ ଫଳ ପୁସ୍ତକକୁ ଉନ୍ମୋଚନ କରିବା ପରେ ୱେବସାଇଟ୍ରେ ଉପଲବ୍ଧ ହେବ। ଏବଂ ଯେଉଁ ଦୁଇଟି ୱେବସାଇଟ୍ କଥା ଆମେ ବାରମ୍ବାର କହୁଛେ, odishaexaminationresults.gov.in ଏବଂ ଗୋଟିଏ ରହୁଛି ଓଡ଼ିଶା ଡିଜିଲକର, ଏଇ ଦୁଇଟି ମାଧ୍ୟମରେ ଆମେ ଯଦି କହିବା ରେଜଲ୍ଟ ପ୍ରକାଶ ପାଇବ ବୋଲି ଯାହା କୁହାଯାଉଛି। ତେଣୁ ନିଶ୍ଚିନ୍ତ ପକ୍ଷେ ଏଇ ଛାତ୍ରଛାତ୍ରୀମାନେ ମଧ୍ୟ ତାକୁ ଅପେକ୍ଷା କରି ରହିଛନ୍ତି।
ବିଲକୁଲ, ଛାତ୍ରଛାତ୍ରୀଙ୍କ ଅପେକ୍ଷା ଆଉ ମାତ୍ର କିଛି ସମୟ, ଆଉ 15 ମିନିଟ୍ ରହିଲା। 15 ମିନିଟ୍ ପରେ ମାନେ ଠିକ୍ 12:30ରେ ରେଜଲ୍ଟ ଆଉଟ୍ ହେବ ଏବଂ ପିଲାମାନଙ୍କର ଉତ୍କଣ୍ଠାକୁ ପ୍ରଶମିତ କରିବା ପାଇଁ ମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି। ପୁସ୍ତିକା ଉନ୍ମୋଚନ ହେବ ଏବଂ ଡିଟେଲ୍ସ ତଥ୍ୟ ସାମ୍ନାକୁ ଆସିବ କି କାହାର କେତେ ପରସେଣ୍ଟେଜ ଅଛି, ବିଶେଷ ଭାବରେ ଛାତ୍ରୀଙ୍କର ପ୍ରଦର୍ଶନ ଏଥର ଭଲ ରହୁଛି କି ନାହିଁ ତା ଉପରେ ନଜର ଅଛି। ଶ୍ରୀଯୁକ୍ତ ପଣ୍ଡା, ସେ କଥା ବି ଆପଣଙ୍କଠୁ ବୁଝିବାକୁ ଚାହିଁବୁ। ଆମେ ଯେତେ ଗୁଡ଼ିଏ ରେଜଲ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିଲୁଣି, ଛାତ୍ରୀମାନଙ୍କର ପ୍ରଦର୍ଶନ ଛାତ୍ରଙ୍କ ଅପେକ୍ଷା ଟିକେ ଅଧିକ ରହୁଥିବା ନଜରକୁ ଆସୁଛି। ହୁଏତ ଏଥର ପରିବର୍ତ୍ତନ ହୋଇପାରେ, କିନ୍ତୁ ସେଇ ଆଶା ମୋର ତ ଅଛି। ଆପଣ କ'ଣ ଭାବୁଛନ୍ତି?
ମୁଁ ନିଶ୍ଚୟ ଭାବୁଛି ମ୍ୟାଡ଼ାମ୍, ଛାତ୍ରୀମାନେ ଛାତ୍ରମାନଙ୍କଠୁ ନିଶ୍ଚୟ ଭଲ କରିଥିବେ। ସବୁ ପରୀକ୍ଷାରେ ଆପଣ ଦେଖନ୍ତୁ, CBSE ପରୀକ୍ଷା କୁହନ୍ତୁ, UPSC ପରୀକ୍ଷା, ସବୁ ତ ପରୀକ୍ଷାରେ ଆପଣ ଦେଖନ୍ତୁ, ସାଇନ୍ସରେ ଦେଖନ୍ତୁ, ସବୁ ଷ୍ଟ୍ରିମ୍ରେ ସେୟା ହେଇଛି। କାହିଁକି ଛାତ୍ରୀମାନଙ୍କର କନସେନ୍ଟ୍ରେସନଟା ବହୁତ ଷ୍ଟ୍ରଙ୍ଗ ଆଉ ସେମାନେ ବେଶୀ ଫୋକସ୍ ହେଇପାରନ୍ତି। ସେମାନେ ହଠାତ୍ ଗୋଟେ ଜିନିଷରୁ ଡିଟାଚ୍ ହେଇକି ସେମାନେ ନିଜର କ୍ୟାରିୟର ଉପରେ ବା ନିଜର ପାଠପଢ଼ା ଉପରେ ସେମାନେ ଫୋକସ୍ଡ ହେଇପାରିବେ। ଆଉ ଦ୍ୱିତୀୟ କଥା ହେଲା, ସାଇନ୍ସରେ ଆମ ସାଇନ୍ସ, ଆର୍ଟ୍ସ, କମର୍ସ ଯେଉଁଥିରେ କୁହନ୍ତୁ, ଛାତ୍ରମାନଙ୍କର ଟିକେ ଡାଇଭରସନ୍ ରହିଯାଏ। ସେମାନଙ୍କ ସାଙ୍ଗସାଥି, ଖେଳକୁଦ ଆଉ ଅନ୍ୟାନ୍ୟ ଡାଇଭରସନରେ ସେମାନେ ବାହାରକୁ ଚାଲିଯାଆନ୍ତି। କିନ୍ତୁ ଏମାନେ ଘରୁ କଲେଜ ଗଲେ, ପାଠ ପଢ଼ିଲେ ବା କଲେଜ ଗଲେ, ହଷ୍ଟେଲକୁ ଆସିଲେ, ଏଣ୍ଡ ସେମାନେ ଫୋକସ୍ ହେଇକି ରହନ୍ତି, ପାଠପଢ଼ା ସେମାନଙ୍କର ରହନ୍ତି ଆଉ ଡାଇଭରସନ୍ ରହି ନରହେ। ଆଉ ଗୋଟେ ବଡ଼ କଥା ହେଲା, ସେମାନେ ଡିଟାଚ୍ ହେଇଯାଇପାରନ୍ତି ଇଜିଲି ଗୋଟିଏ ଜିନିଷରୁ। ଜଣେ ଛାତ୍ରୀ ହଠାତ୍ ଡିଟାଚ୍, ତାର ସାଇକୋଲୋଜିକାଲି ରହୁଛି, ଯେଉଁଟା ତାଙ୍କର ଜେନେଟିକ୍ ରହୁଛି, ସେମାନେ ହଠାତ୍ ଗୋଟେ ଜିନିଷରୁ ଡିଟାଚ୍ ହେଇଯାଇପାରିବେ ଆଉ କନସେନ୍ଟ୍ରେଟ୍ କରିଦେଇପାରିବେ। ଏଣୁ ଛାତ୍ରଛାତ୍ରୀମାନଙ୍କ ରେଜଲ୍ଟ ନିଶ୍ଚିତ ଛାତ୍ରୀମାନଙ୍କ ରେଜଲ୍ଟ ଛାତ୍ରମାନଙ୍କଠୁ ଏଇଠି ହିଁ ଭଲ ହେଇଥିବ।
ଆଚ୍ଛା ସାର୍, ଆଉ ଗୋଟେ କଥା ରହୁଛି, ଯେତେବେଳେ ଆମେ CHSE ଏବଂ CBSE ର ରେଜଲ୍ଟକୁ ଯଦି ଟିକେ କମ୍ପେୟାର କରିବା, CBSE ର ରେଜଲ୍ଟ ମ୍ୟାକ୍ସିମମ୍ ଭଲ ପରସେଣ୍ଟେଜ ନଜରକୁ ଆସେ। କାହିଁକି ଏମିତି ହୁଏ? CHSE ରେ କାହିଁକି ଏତେ ଅଧିକ ପରଫର୍ମାନ୍ସ କିମ୍ବା ଏତେ ଅଧିକ ପରସେଣ୍ଟେଜ ନଜରକୁ ଆସେନି?
ମ୍ୟାଡ଼ାମ୍, ଏଇ ଯେଉଁ ଛାତ୍ରୀ CBSE ପିଲାମାନେ ରେଜଲ୍ଟ କାହିଁକି ଭଲ କରୁଛନ୍ତି ଆଉ ଆମ ଓଡ଼ିଶା ବୋର୍ଡ଼ କାହିଁକି ଭଲ ହେଉନି, ଆର ବହୁତ କାରଣ ଅଛି। ଗୋଟିଏ କାରଣ ନାହିଁ, ବହୁ ବହୁ କାରଣ ରହିଛି। ଦେଖନ୍ତୁ, CBSEର ଗୋଟେ ସ୍କୁଲର ଗୋଟେ ନୀତି ନିୟମ ରହିଛି, ଆକାଉଣ୍ଟେବିଲିଟି ରହିଛି। ଜଣେ ସ୍କୁଲ ଯଦି ତା ରେଜଲ୍ଟ ଭଲ କରିବ, ନେକ୍ସଟ ଇୟର ତା ସ୍କୁଲକୁ ଆଡ଼ମିସନକୁ ଆସିବେ। ବର୍ତ୍ତମାନ ଆପଣ ଦେଖିବେ, ଓଡ଼ିଶାରେ ଆମ ଭୁବନେଶ୍ୱର ଭିତରେ ଯେତେ CBSE school ରହିଛି, ସେଇଠି ଆଡ଼ମିସନ୍ ପାଇବାଟା ଡିଫିକଲ୍ଟ ହେଉଛି। ଜଣେ ପଢ଼ିବା ପାଇଁ ହେଲେ KG 1ରୁ ବା ତାର ନର୍ସରୀରେ ବି ସିଟ୍ ପଢ଼ିବା ପାଇଁ ହେଲେ ତାକୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ୁଛି ଆଉ ପଢ଼ିବା ପାଇଁ ପଡ଼ୁଛି। ଆପଣ ସେଇଠୁ ଦେଖନ୍ତୁ, ପିଲାର କ୍ୟାରିୟର ପାଇଁ ସେମାନେ ଛୋଟବେଳୁ ବହୁତ ଆମର ଯେଉଁଟା ରହୁଛି ନର୍ସରୀ କୁହନ୍ତୁ, KG କୁହନ୍ତୁ, ତାଙ୍କର ଏଇସବୁ ସମୟରେ ସେମାନେ ବହୁତ ପିଲାଙ୍କୁ କେୟାର ନିଅନ୍ତି। ଏଣୁ ପିଲାମାନେ ସେଇ ଭିତରୁ ସିଷ୍ଟମେଟିକାଲି ଇମ୍ପ୍ରୁଭ୍ କରିଯାଆନ୍ତି ଆଉ ସେମାନଙ୍କର ଆଉଟ୍ ସ୍କିଲ୍, ଆଉଟୱାର୍ଡ଼ ଆକ୍ଟିଭିଟିଜ୍ ଆଉ ତାଙ୍କର ଫୋନେଟିକ୍ସ ସବୁଥିରେ ସେମାନେ ଧ୍ୟାନ ଦିଅନ୍ତି। କିନ୍ତୁ ଚାଲି ଆସନ୍ତୁ ଓଡ଼ିଶା ବୋର୍ଡ଼କୁ, ଓଡ଼ିଶା ଆମର ସ୍କୁଲ ଏଜୁକେସନକୁ, ଯେଉଁଥିରେ last priority of Government of Odisha ହେଲା ଏଜୁକେସନ୍। ଗତ ବର୍ଷ 10 ବର୍ଷ ଧରି ଆପଣ ଦେଖିଛନ୍ତି, ଆପଣଙ୍କ ଟିଭିରେ ଭିନ୍ନ ଭିନ୍ନ ଚ୍ୟାନେଲରେ ଆମେ ଦେଖିଛେ, ସ୍କୁଲରେ ଟିଚର ନାହାନ୍ତି, ବ୍ଲାକବୋର୍ଡ଼ ନାହିଁ, ଖାଲି କିଏ ଗୋଟେ ତାକୁ ରଙ୍ଗ ବୋଳିଲେ, ଗ୍ରୀନ୍ ରଙ୍ଗ ବୋଲିକି କୋଟି କୋଟି ଟଙ୍କା ତୁଷାରପାତ କଲେ, କୌଣସି ଟିଚର ଆପଏଣ୍ଟମେଣ୍ଟ କଲେନି। ଗୋଟିଏ ସ୍କୁଲରେ ଛାତ୍ରଛାତ୍ରୀମାନେ ଆସିକି ଗଛ ମୂଳେ ପାଠ ପଢ଼ିଲେ, ଶେଷରେ ବ୍ଲାକବୋର୍ଡ଼ ନାହିଁ, କାଠ ଲେଖାଗଲା, ଏ ଯେଉଁ ପଛପଟେ ଡୋର ଲେଖାଗଲା। ଏଇଭଳି କେୟାର ହେତୁ ଆମର ଯେଉଁ ସ୍କୁଲର ଏଜୁକେସନଟା ଛାତ୍ରଛାତ୍ରୀମାନେ ଯେମିତି ଗ୍ରୁମ୍ ହେବା କଥା, ସେ ଗ୍ରୁମିଂଟା ନାହିଁ। ଆପଣ ପଢ଼ିଲା ବେଳେ ବି ମୁଁ ପଢ଼ିଲା ବେଳେ ଆମକୁ ଯେତିକି କେୟାର ଆମେ ପାଇଥିଲେ ସ୍କୁଲରେ, ବର୍ତ୍ତମାନ ସେୟା ନାହିଁ। ତୃତୀୟ କଥା ହେଲା, କିଏ ପଢ଼ା ହେଉଛି ନା ପଢ଼ା ହେଉନି ନା କ'ଣ ହେଉଛି କ'ଣ ନାହିଁ, କିଛି ରହୁନି। ଆଉ ଯେତେବେଳେ ପିଲାମାନେ ଘରକୁ ଆସୁଛନ୍ତି, ତାଙ୍କ କେମିତି ରହୁଛନ୍ତି, କ'ଣ କରୁଛନ୍ତି, ସେ ବିଷୟରେ ବି ନାହିଁ। କିନ୍ତୁ CBSEର ସେମାନଙ୍କର ଏବେ ପିଲାମାନେ ଛୁଟି ହେଇଛି, ଘରକୁ ଯାଇଛନ୍ତି, ତାଙ୍କର ସ୍କୁଲରେ ସବୁ ହ୍ୱାଟ୍ସଆପ୍ରେ ସେମାନଙ୍କୁ ୱାର୍କ ଯାଉଛନ୍ତି। ସେମାନେ ଘରେ ଛୋଟ ଛୋଟ ପିଲାମାନେ ନର୍ସରୀ, ମୋର ଗୋଟେ ଗ୍ରାଣ୍ଡ ଡଟର KG 1ରେ KG 2ରେ ପଢ଼ୁଛି, ତାକୁ ବର୍ତ୍ତମାନ ତାଙ୍କ କ୍ଲାସ୍ ଟିଚର ପ୍ରତିଦିନ ପଠାଉଛନ୍ତି, ହୋମୱାର୍କ ପଠାଉଛନ୍ତି। ଆମେ ତାକୁ ସେ ତାକୁ ଆନ୍ସର୍ କରୁଛି, ତାର ସ୍କିଲ୍ ଡେଭଲପମେଣ୍ଟ କରୁଛି। ଏଇ ଯେଉଁ ହୋମ୍ ଟୋଟାଲ୍ ପର୍ସନାଲିଟିକୁ ଡେଭଲପ୍ କରୁଛନ୍ତି। ଏଣୁ ଛାତ୍ରଛାତ୍ରୀମାନେ CBSEରେ ଯେତେବେଳେ ପାଠ ପଢ଼ିବାକୁ ଆସୁଛନ୍ତି, ପାଠ ବୁଝିପାରୁଛନ୍ତି। ଦ୍ୱିତୀୟ କଥା ହେଲା, କ୍ଲାସ୍ 10 ବେଳକୁ ଆପଣ ଯେତେବେଳେ ଆସିବେ, ସେମାନଙ୍କର ପ୍ରୋଜେକ୍ଟ ମାର୍କ ରହୁଛି, ଇଣ୍ଟରନାଲ୍ ଆସେସମେଣ୍ଟ ମାର୍କ ରହୁଛି, ସେଇ ମାର୍କ ଯାକ 30% ମାର୍କ ତାଙ୍କ ସ୍କୁଲରୁ ଯାଉଛି।
ଆଜ୍ଞା। ଆଜ୍ଞା।
ଏଣୁ ସେଇଥିରେ ତାଙ୍କର ପିଲାମାନଙ୍କର ଫୋକସ୍ ରହୁଛନ୍ତି। ତୃତୀୟ କଥା ହେଲା, ତାଙ୍କ ସ୍କୁଲ ଟିଚରମାନଙ୍କୁ କୌଣସି ଆଉଟଡୋର୍ ଆକ୍ଟିଭିଟି କରିବାକୁ ପଡ଼ୁନାହିଁ। ଯେମିତି ଆମର ଏବେ ଜନଗଣନା ଚାଲିଛି, ଦେଖନ୍ତୁ, ସବୁ ସ୍କୁଲର ଟିଚରମାନେ ଜନଗଣନାରେ ଚାଲିଗଲେ, କୌଣସି ଗୋଟେ ହେଲା ଚାଲିଗଲେ।
ଆଜ୍ଞା।
ଆଜି ଗୋଟେ କ'ଣ ଛୁଟି ଦିନ ଦେଖିବେ, ବହୁ ଛୁଟି ଆମ ସ୍କୁଲମାନଙ୍କରେ ବହୁ ଦିନ ଛୁଟି ହେଇଗଲା। ଏବେ ଖରା ଛୁଟି ହେଇଗଲା, ଡିକ୍ଲେୟାର ହେଇଗଲା, ସମସ୍ତେ ଡିଟାଚ୍, ଟିଚରମାନେ ଡିଟାଚ୍ ହେଇଗଲେ, ଗଭର୍ଣ୍ଣମେଣ୍ଟ ଡିଟାଚ୍ ହେଇଗଲା, ଶିକ୍ଷା ବିଭାଗ ଡିଟାଚ୍ ହେଇଗଲା।
ହୁଁ ହୁଁ
ପିଲାମାନେ କ'ଣ କରୁଛନ୍ତି, ତାଙ୍କ ଭବିଷ୍ୟତ କ'ଣ କରୁଛନ୍ତି, କିଛି ନାହିଁ। କିନ୍ତୁ CBSEରେ ଯେଉଁ ତାଙ୍କର ଟୋଟାଲ୍ ପର୍ସନାଲିଟି କୁହନ୍ତୁ, ତାର ପିଲାର ଆଟିଟ୍ୟୁଡ଼ କୁହନ୍ତୁ, ତାର ସ୍କିଲ୍ କୁହନ୍ତୁ, ଆଉ ଟୋଟାଲ୍ ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ ସେମାନେ ଉଦ୍ୟମ କରୁଛନ୍ତି। ଏଣୁ ସେଇ ପିଲାଙ୍କର ଯେଉଁ ଫୋକସ୍ ରହୁଛନ୍ତି, ଏଣୁ ସେମାନେ 99, 98% ସ୍କୋର କରୁଛନ୍ତି।
ହୁଁ ହୁଁ
ଆପଣ ଦେଖିବେ, ଆମର ଓଡ଼ିଶାରେ ଏବେ CBSEରେ ଟପର ଯିଏ ହେଲା, ମଦର୍ସ ପବ୍ଲିକ୍ ସ୍କୁଲର ଝିଅଟେ ଇଣ୍ଡିଆରେ ଟପର ହେଇଛି, 500ରୁ 500 ରଖିଛି।
ଆଜ୍ଞା।
ସେମିତି ସେଣ୍ଟ୍ରାଲ ସ୍କୁଲର ଗୋଟେ ଝିଅ 500ରୁ 500 ରଖିଛି।
ଆଜ୍ଞା।
ଏମିତି ରହୁଛି ପିଲାମାନଙ୍କର। କିନ୍ତୁ ଆମ ଓଡ଼ିଶାରେ ସେଇ କେୟାର ନାହିଁ।
ହୁଁ
ଏଜୁକେସନ୍ ହେଉଛି last priority of the government. 10 ବର୍ଷ ଥିଲା, ବର୍ତ୍ତମାନ ବି ଆସିଲା ପରେ ଆପଣ ଦୁଃଖର ପରିତାପର ସହିତ ମୁଁ କହୁଛି ଯେ 14ଟି ଭାଇସ୍ ଚାନ୍ସଲର ନଥିଲେ ଆମର ୟୁନିଭର୍ସିଟି ମାନଙ୍କରେ।
ହୁଁ ହୁଁ
ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ହାୟର ସେକେଣ୍ଡାରୀ ସ୍କୁଲର ଆମେ ରେଜଲ୍ଟ ବାହାର କରିବା, କାଲି ରାତିରେ ମୁଁ ପାରଳାଖେମୁଣ୍ଡି କଲେଜ, ମୋର ପୁରୁଣା କଲେଜ କଥା ହେଉଥିଲି, ସେଇଠି କେମିଷ୍ଟ୍ରି ଟିଚର ନାହାନ୍ତି। ଯେଉଁ ଟିଚର ସ୍କୁଲ, ଯେଉଁ ପିଲାମାନେ ସେଇ ସ୍କୁଲରୁ MSc pass କରିଛନ୍ତି 2025ରେ, ସେଇ ପିଲାମାନେ ଆସି ଗେଷ୍ଟ ଲେକ୍ଚର ହେଇକି ଚାକିରି ପାଠ ପଢ଼ାଉଛନ୍ତି।
ହୁଁ ହୁଁ
ସରକାର ଖାଲି ବହୁତ ଜିନିଷ କରୁଛନ୍ତି, ବହୁତ ଯୋଜନା କରୁଛନ୍ତି, ବହୁତ ପ୍ରଚାର କରୁଛନ୍ତି। ବହୁତ ହତାଶର ବିଷୟ ଯେ ଟିଚର ଆପଏଣ୍ଟମେଣ୍ଟ କରୁନାହାନ୍ତି ସ୍କୁଲମାନଙ୍କରେ।
ତାମାନେ ଏଇ ସବୁ ଯେଉଁ ଛୋଟ ଛୋଟ ତ୍ରୁଟି ଅଛି କିମ୍ବା ବଡ଼ ତ୍ରୁଟି ହିସାବରେ ଆପଣ ପିଲାଙ୍କର ଭିତ୍ତିଭୂମି ଆଗକୁ ନେବାରେ, ପିଲାଙ୍କର ମୂଳଦୁଆ ପଡ଼ିବାରେ ଏଇ ଯେଉଁ ସବୁ ତ୍ରୁଟି ରହିଛି, ସମସ୍ୟା ରହିଛି, ସେସବୁ ନେଇକି ଆଉ ଟିକେ ଯତ୍ନବାନ ହେବେ ରାଜ୍ୟ ସରକାର, ଆଉ ଟିକେ ଧ୍ୟାନ ଦେବେ ରାଜ୍ୟ ସରକାର। ପିଲାମାନଙ୍କର ଭାଗ୍ୟ ଭବିଷ୍ୟତକୁ ଗଢ଼ିବା କ୍ଷେତ୍ରରେ ଯେଉଁ ସବୁ ମୂଳଦୁଆ ରହିଛି, ଏଇ ଯେଉଁ ଛୋଟ ଛୋଟ ମୂଳଦୁଆ କଥା ଆମେ କହୁଛେ, କିନ୍ତୁ ପିଲାଙ୍କ ପାଇଁ ବଡ଼ ନିହାତି ଭାବରେ। 10th exam ହେଲା, 10th ପରେ +2 ଏକ୍ଜାମ୍ ହେଲା, ଧୀରେ ଧୀରେ ସେମାନେ ଆଗକୁ ବଢ଼ୁଛନ୍ତି। ପ୍ରତିଟି ପଦକ୍ଷେପରେ ସେମାନଙ୍କୁ କିପରି ଶାଣିତ ଭାବରେ ଆଗକୁ ବଢ଼େଇ ହେବ, ପ୍ରତିଟି କ୍ଷେତ୍ରରେ ସେମାନେ ପାରଦର୍ଶୀ ହୋଇପାରିବେ, ସେମାନଙ୍କର ଓଭରଅଲ୍ କିପରି ଡେଭଲପମେଣ୍ଟ ହେଇପାରିବ, ସେ ନେଇକି ରାଜ୍ୟ ସରକାର ଚିନ୍ତା କରିବାର ଆବଶ୍ୟକତା ଅଛି, ବିଭାଗ ଚିନ୍ତା କରିବାର ଆବଶ୍ୟକତା ଅଛି ଏବଂ ସର୍ବୋପରି ଡିପାର୍ଟମେଣ୍ଟ ଚିନ୍ତା କରିବାର ଆବଶ୍ୟକତା ରହିଛି କି ଶିକ୍ଷକମାନ କିପରି ଛାତ୍ରଛାତ୍ରୀଙ୍କ ପ୍ରତି ଅଧିକ ଯତ୍ନବାନ ହେବେ। ଆପଣ ଠିକ କଥା କହିଲେ ସାର୍, ମୁଁ ମଧ୍ୟ ଏକମତ ସେଥିରେ। ଆମେ ଆଶା କରିବା କି ପରବର୍ତ୍ତୀ ସମୟରେ ଗଭର୍ଣ୍ଣମେଣ୍ଟ ହୁଏତ ଏ ନେଇକି ଆଉ ଟିକେ ଅଧିକ କନସର୍ନ ଦେଖେଇବ। କିନ୍ତୁ ୟା ଭିତରେ ଆଉ ଗୋଟେ କଥା ବି ଆସୁଛି ଶ୍ରୀଯୁକ୍ତ ପଣ୍ଡା, ଆପଣ ବି ଏଟାକୁ ଧ୍ୟାନ ଦେଇଥିବେ, ଯେତେବେଳେ ଆମେ ରେଜଲ୍ଟ କଥା କହୁ, 10th exam ଗୋଟେ ମାଇଲଷ୍ଟୋନ୍ ନିହାତି ଭାବରେ କ୍ୟାରିୟରର। 10th ଏକ୍ଜାମ୍ରେ କିଏ କେତେ ରେଜଲ୍ଟ କଲା ତାହା ଯେମିତି ଆମ ପାଇଁ ଗୋଟେ ସବୁଠାରୁ ଗୋଟେ ହାର୍ଡ ଏବଂ ହାର୍ସ ମୁଭମେଣ୍ଟ ହିସାବରେ ପରିଗଣିତ ହୋଇଥାଏ। ସେଇ ସମୟରେ ପିଲାମାନେ ଆଗକୁ କିଏ କେଉଁ ଷ୍ଟ୍ରିମ୍ ଚୟନ କରିବ, କିଏ କେଉଁ ଲାଇନ୍ରେ ଯିବ, ସେଇଟା ଡିସାଇଡ୍ କରନ୍ତି। 10 ପରେ ପ୍ରାୟତଃ +2 ଏକ୍ଜାମ୍ ବେଳକୁ ପିଲାଙ୍କର ସେଇ ଜିଲ୍ ନଥିବା ଭଳିଆ ଲାଗେ, କମିଯାଏ। କାହିଁକି ରେଜଲ୍ଟ, କାହିଁକି ପ୍ରଦର୍ଶନ ପିଲାଙ୍କର କମିଯାଏ ହଠାତ୍?
ଦେଖନ୍ତୁ, ଯେତେବେଳେ ଆମେ ସ୍କୁଲରେ ପଢ଼ୁଛନ୍ତି, ପିଲାମାନେ କ୍ଲାସ୍ 10 ପଢ଼ୁଛନ୍ତି, ସେଇଠି ମିଡ଼ିୟମ୍ ଅଫ୍ ଟିଚିଂ ରହୁଛି ଓଡ଼ିଆ। ଆମେ ଓଡ଼ିଆରେ ପଢ଼ାଉଛୁ, ପିଲାମାନେ ଓଡ଼ିଆରେ ଶୁଣୁଛନ୍ତି, ଓଡ଼ିଆରେ ଭାବୁଛନ୍ତି, ଆଉ ଓଡ଼ିଆରେ ବୁଝୁଛନ୍ତି, ଓଡ଼ିଆରେ ମନେ ରଖୁଛନ୍ତି, ଆଉ ପରୀକ୍ଷାରେ ଓଡ଼ିଆରେ ଲେଖୁଛନ୍ତି କ୍ଲାସ୍ 10 ପର୍ଯ୍ୟନ୍ତ। କିନ୍ତୁ ଯେତେବେଳେ ସେମାନେ +2କୁ ଆସୁଛନ୍ତି, ହାୟର ସେକେଣ୍ଡାରୀକୁ ଆସୁଛନ୍ତି, ତାଙ୍କର ମିଡ଼ିୟମ୍ ଅଫ୍ ଟିଚିଂ ହେଇଗଲା ଇଂଲିଶ। ସେମାନେ ଇଂଲିଶରେ ଶୁଣିବେ, ଓଡ଼ିଆରେ ବୁଝିବେ, ଓଡ଼ିଆରେ ମନେ ରଖିବେ। ପଢ଼ିଲା ବେଳେ ଇଂଲିଶରେ ପଢ଼ିବେ, ଓଡ଼ିଆରେ ବୁଝିବେ, ଓଡ଼ିଆରେ ମନେ ରଖିବେ, ଆଉ ଲେଖିଲା ବେଳେ ଇଂଲିଶରେ ଲେଖିବେ।
ହୁଁ ହୁଁ
ଏଣୁ ଏଇ ଯେଉଁ କମ୍ୟୁନିକେସନ୍ ଗ୍ୟାପ୍ଟା ସେମାନଙ୍କର ରହୁଛି। ଏଣୁ ପିଲାମାନେ ଏଇ ଯେଉଁ କମ୍ୟୁନିକେସନ୍
ନିହାତି ଶ୍ରୀଯୁକ୍ତ ପଣ୍ଡା, ଟିକେ ଆପଣଙ୍କୁ ରୋକିବାକୁ ଚାହିଁବୁ, କାହିଁକିନା ବର୍ତ୍ତମାନ ସିଧାସଳଖ ଆମେ ଦୃଶ୍ୟ ମଧ୍ୟ ଦେଖାଉଛୁ, ବର୍ତ୍ତମାନ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି।
ତେବେ ଆଉ କିଛି ସମୟ ପରେ +2 ରେଜଲ୍ଟ ଆସିଯିବ। ମନ୍ତ୍ରୀ ଉପସ୍ଥିତ ଅଛନ୍ତି ଏବଂ ଏଥର ଚାରିଟି ଷ୍ଟ୍ରିମ୍ର ଏକକାଳୀନ ରେଜଲ୍ଟ ଆସିବାକୁ ଯାଉଛି, କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ। ସନ୍ଧ୍ୟାରେ ୱେବସାଇଟ୍ରେ ପିଲାମାନେ ପରୀକ୍ଷା ଫଳ ସେମାନଙ୍କର ପାଇପାରିବେ। ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ଅଛି।